ରିଭ୍ୟୁ କରାଯାଉଛି। ଡକ୍ଟର ହର୍ଷବର୍ଦ୍ଧନ ସମୀକ୍ଷା କରୁଛନ୍ତି କରୋନାକୁ ନେଇ। ଆସନ୍ତୁ ଶିବା ସିଧାସଳଖ। ଆପଣ ସିଧାସଳଖ ଦେଖୁଛନ୍ତି ଯେ କରୋନାକୁ ନେଇକି ସ୍ଥିତି ନିଶ୍ଚିତ ଭାବରେ ଚିନ୍ତାଜନକ ସ୍ଥିତିରେ ଆସି ପହଞ୍ଚୁଛି ଏବଂ ଏଥିପାଇଁ ଡକ୍ଟର ହର୍ଷବର୍ଦ୍ଧନ, ଯିଏକି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ, ସେ ମଧ୍ୟ ସ୍ଥିତିକୁ ନେଇ ଆଜି ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଥିଲା। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି, ଡକ୍ଟର ହର୍ଷବର୍ଦ୍ଧନ ବିଭିନ୍ନ ଅଧିକାରୀଙ୍କ ସହିତ କରୋନା କେମିତି ନ ବ୍ୟାପିବ ସେଥିପାଇଁ କ'ଣ ସବୁ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି, ସରକାର କେତେ ଦୂର ପ୍ରସ୍ତୁତ, ଏ ସମ୍ପର୍କରେ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ଶିବାନନ୍ଦ। ଶିବାନନ୍ଦ, କରୋନା କେମିତି ନ ବ୍ୟାପିବ, ସ୍ଥିତି କେମିତି ନିୟନ୍ତ୍ରଣ କରାଯାଇପାରିବ, ସେ ନେଇ ଡକ୍ଟର ହର୍ଷବର୍ଦ୍ଧନ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା ଆରମ୍ଭ କରିଛନ୍ତି। ବାବଦରେ ଅପଡେଟ୍ କ'ଣ ଏ ବାବଦରେ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖରେ?
ଦେଖନ୍ତୁ, କରୋନା ଭାଇରସ ଯେଭଳି ଭାବେ ବ୍ୟାପି ଚାଲିଛି ଏବଂ ଭାରତରେ ଯେଭଳି ଭାବେ ଏହା ବିଭିନ୍ନ ରାଜ୍ୟକୁ ବ୍ୟାପିଗଲାଣି ଏବଂ 6 ଜଣ ବର୍ତ୍ତମାନ ଆଫେକ୍ଟେଡ ହେଇସାରିଛନ୍ତି, ଇଏ ସରକାରୀ ସୂତ୍ରରୁ ଯାହା ପୁଷ୍ଟି କରାଯାଉଛି। କିନ୍ତୁ କିଭଳି ଭାବେ ତାକୁ ରୋକ ଲଗାଯାଇ ପାରିବ, ଆଜି ଡକ୍ଟର ହର୍ଷବର୍ଦ୍ଧନ ହେଲ୍ଥ ମନ୍ତ୍ରୀ ହେଲ୍ଥ ମନ୍ତ୍ରଣାଳୟରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ଏବଂ ଏଥିରେ ହେଲ୍ଥ ସେକ୍ରେଟାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଦିଲ୍ଲୀ ସରକାରଙ୍କ ପକ୍ଷରୁ ହେଲ୍ଥ ମନ୍ତ୍ରୀ ମଧ୍ୟ ସେ ଉପସ୍ଥିତ ରହିଛନ୍ତି ଏବଂ କୌଣସି ପ୍ରକାର ଦିଲ୍ଲୀର ସମସ୍ତ ମେଡିକାଲ କଲେଜର ଯେଉଁମାନେ ଅଧିକାରୀ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ଡକାଯାଇଛି ଏବଂ ଦିଲ୍ଲୀରେ କିଭଳି ଭାବେ ଏହା ନ ବ୍ୟାପିବ ବା ସାରା ଦେଶରେ କିଭଳି ନ ବ୍ୟାପିବ, ଏ ନେଇ ବ୍ୟାପକ ବନ୍ଦୋବସ୍ତ କରିବା ପାଇଁ ହେଲ୍ଥ ମିନିଷ୍ଟର ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ଆରମ୍ଭ କରିଛନ୍ତି ଏବଂ ଯୋଉଠିକି ଦିଲ୍ଲୀରେ ଆରଏମଏଲ ର ହସ୍ପିଟାଲ ଏବଂ ଲେଡି ହାର୍ଡିଂ ହସ୍ପିଟାଲ, ସଫଦରଜଙ୍ଗ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ, ଦିଲ୍ଲୀ ମ୍ୟୁନିସିପାଲିଟି ହସ୍ପିଟାଲ ଏବଂ ରେଲୱେ ହସ୍ପିଟାଲ ଏବଂ ଯିଏ ବି ଅଛନ୍ତି, ହେଲ୍ଥରେ ଡିଜି ଅଛନ୍ତି, ସେ ସମସ୍ତଙ୍କୁ ଏ ବୈଠକକୁ ଡକାଯାଇଛି ଏବଂ କୌଣସି ପ୍ରକାର ଯେଭଳି ବଡ ବିପତ୍ତି ନ ହବ ଏବଂ ଯେଭଳି ଭାବେ ଦିଲ୍ଲୀକୁ ସୁରକ୍ଷିତ କରାଯାଇ ପାରିବ, ଏ ନେଇ ଦିଲ୍ଲୀ ସରକାରଙ୍କ ସହିତ ଆଜି ଆଲୋଚନାର କାର୍ଯ୍ୟକ୍ରମ ରହିଛି ବା ଆଲୋଚନା ଆରମ୍ଭ ହୋଇଯାଇଛି।
ଶିବାନନ୍ଦ, ଏହି ବୈଠକରେ ଅନ୍ୟ କେଉଁମାନେ ସବୁ ବା କେଉଁ କେଉଁ ଅଧିକାରୀ ଉପସ୍ଥିତ ଅଛନ୍ତି, ସେ ବାବଦରେ କ'ଣ ଅପଡେଟ୍ ମିଳିପାରୁଛି ଆପଣଙ୍କୁ?
ଦେଖନ୍ତୁ, ବର୍ତ୍ତମାନ ଯାହା ଅପଡେଟ୍ ମିଳୁଛି ଯେ ଦିଲ୍ଲୀ ସରକାରଙ୍କ ପକ୍ଷରୁ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ଏଇ ବୈଠକକୁ ଆସିଛନ୍ତି। ଏହା ସହ ଦିଲ୍ଲୀରେ 25ରୁ ଅଧିକ ମେଡିକାଲ କଲେଜର ମୁଖ୍ୟମାନେ ସମସ୍ତେ ଆସିଛନ୍ତି ଏବଂ କୋଉଠି ନା କୋଉଠି ଦିଲ୍ଲୀକୁ କିଭଳି ନ ବ୍ୟାପିବ ବା ସଂକ୍ରମିତ ସଂଖ୍ୟା ଯେମିତି ନ ବଢେ, ଇଏ ନେଇ ଦୃଷ୍ଟି ଦିଆଯିବାକୁ ନେଇ ହେଲ୍ଥ ମନ୍ତ୍ରୀ ଦିଲ୍ଲୀ ସରକାରଙ୍କ ସହିତ ଆଲୋଚନା କରୁଛନ୍ତି ବା ଇଏ ହାଇ ଲେଭେଲ ବୈଠକ ସେ ଡାକିଛନ୍ତି। ତେବେ କହି ରଖିବାକୁ ଚାହୁଁଛି ଯେ ହର୍ଷବର୍ଦ୍ଧନ ଯେଭଳି ଭାବେ ଆଜି ସମୀକ୍ଷା ବୈଠକ ପୂର୍ବରୁ କିଛି ମିଡିଆ କର୍ମୀଙ୍କୁ ମଧ୍ୟ ସେ ଅନୁପଚାରିକ କହୁଥିଲେ ଯେ 6 ଜଣ ପାଖାପାଖି ଚିହ୍ନଟ ବର୍ତ୍ତମାନ ହୋଇସାରିଲେଣି ଏବଂ ତା ସହ ଅଧିକ ପାଖାପାଖି 70ରୁ ଅଧିକ ଲୋକଙ୍କୁ ଆଇସୋଲେସନ କରାଯାଇଛି ଏବଂ
18 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଭାରତରେ। ଇଏ ହେଉଛି ସ୍ଥିତି, ନିଶ୍ଚିତ ଭାବରେ ଚିନ୍ତା ବଢ଼ାଉଛି। ସେଥିପାଇଁ ରିଭ୍ୟୁ ମିଟିଂ ବା ସମୀକ୍ଷା ବୈଠକ କରୁଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ନୂଆଦିଲ୍ଲୀରେ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ, ଆମ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଫୋନ୍ ଯୋଗେ।